ଇଞ୍ଜିନିୟର କଣ କରୁଥିଲା?
ସେ ଇଞ୍ଜିନିୟରଟା ମୋର ସବୁ କାମ ସିଜ୍ କରିଦେଇଛି।
ସେ ଇଞ୍ଜିନିୟରଟା ଆମର ଚାରିଟା ଟ୍ରକ୍ ସିଜ୍ କରି ଥାନାରେ ପୁରେଇ ଦେଇଛି ବସ୍।
ଆଉ ଏକଥା କହିବାକୁ ତମମାନଙ୍କୁ ଟିକେ ଲଜ୍ଜା ଲାଗୁନି? ସାମାନ୍ୟ ଗୋଟାଏ ଇଞ୍ଜିନିୟର, 2 ଟଙ୍କାର ମୁଣ୍ଡ, ଆମେ ତାକୁ ହାତେଇ ପାରିଲନି। ମୋ ଆଗରେ ଆସି ବଡ ବଡ ଭାଷଣ ଦେଉଛ।
ସତ ପୁରା ଜମା ବାପ ଧରୁନି। ହଁ, ଯଦି ଦିଅର ସାଙ୍ଗକୁ ଓଲ୍ଡ ମଙ୍କ ପଞ୍ଚ କରନ୍ତା, ଶଳା ଲାଇନ ଆସନ୍ତା। ଶଳା ଆଇନ କାନୁନ ଲୋକ ନୁହେଁ।
ସାଇଟ୍ ଉପରେ ଯିଏ କାମ କରୁଛି ତାକୁ ପିଟି ପିଟି ନେଇ ଥାନାରେ ଭର୍ତ୍ତି କରିଦଉଛି।
ସବୁ ପ୍ରୋବ୍ଲେମ ତୋରି ଉପରକୁ ଢାଳି ଦେଇ ଚୁପଚାପ ଶୋଇ ପଡୁଛ ହାରାମଜାଦା।
ବସ୍ ଧନ୍ୟବାଦ। ବସ୍, ସେମାନେ ବଡ ଅନ୍ତରା ଖାଉଛି, ଜମାରୁ ଭଲ ମାନୁନି।
ଅଶାନ୍ତ,
ବସ୍।
ଆରେ ତୋ ଭଉଣୀ କାଞ୍ଚନ?
ଆଣିକି ଆସିଥିଲି ବସ୍, ହେଲେ ଅଧା ବାଟରୁ ଟୋକିଟା ଖସିକି ଚାଲିଗଲା।
ଆବେ, ସିଏ କୁଆଡେ ଇଞ୍ଜିନିୟରକୁ ଭଲ ପାଉଛି।
ଭଲ ପାଉନି ବସ୍, ଲଭ ଏଇଟା ପୁରା ସିଜ୍ କରିଦଉଛି।
ବାପାଙ୍କୁ ଧମକେଇ ସେଇଟାକୁ ମୁଁ ଆଣିକି ଆସିଥିଲି, ହେଲେ ହଠାତ୍ ଖସିକି ଚାଲିଗଲା।
ଅଶାନ୍ତ,
ବସ୍।
ଆରେ ଟାଙ୍ଗର ଭୂଇଁରେ ହରିଣ ଖେଳିଲେ କଣ ହେବ?
ଶିକାର ହବ।
ଆଉ ଦେହରେ ହରଣ ଖେଳିଲେ
ଆପେ ଆପେ ଢୋସ ହେଇଯିବ।
କାଞ୍ଚନ ଦେହରେ ରଙ୍ଗ, ଆଉ ତା ନୀଳ ନୀଳ ଆଖିର ଚାହାଣୀ, ଆଉ ଝିଝିବା ଓଠ ସଦା ଯେମିତି ସ୍ୱର୍ଗର ଅପସରୀ। ଆଉ ତାକୁ ଦେଖିଲା ମାତ୍ରକେ ଖାଲି ଚୁମ୍ମା ଦବାକୁ ଇଚ୍ଛା ହୁଏ, ଚୁମ୍ମା।
ବସ୍।
ମୁଁ ଆଶା କରିଥିଲି ତୋ ଭଉଣୀକି ମୁଁ ମ୍ୟାରେଜ କରିବି ବୋଲି, ହେଲେ ତୋ ଭଉଣୀ ଗୋଟାଏ ଭଙ୍ଗା ମାଠିଆ।
ସେଇଟା ମୋ ଭଉଣୀ ନୁହଁ ବସ୍, ମୋ ବାପା ତାକୁ ପିଲାବେଳୁ ପାଳିଥିଲା।
ଆବେ, ତୋ ବୋପାଟା କେଡ଼େ ସୁନ୍ଦର ଚିଡ଼ିଆ ପଞ୍ଜୁରୀ ଭିତରେ ପାଳିଥିଲେ। ଆବେ, ତାକୁ ଟିକେ ଟ୍ରାଏଲ କରି ମୋ ପାଖକୁ ନେଇଆ, ଗୋଟାଏ ରାତିରେ ତୋର ଭାଗ୍ୟଟା ବଦଳେଇ ଦେବି।
ସତରେ ବସ୍?
ସିରିଜ ହୋଟେଲ, କାଫି ବାଗା, ସବୁ କିଛି ତୋ ନାଁରେ ମୁଁ ୱିଲ୍ କରିଦେବି।
ଆପଣ ସତ କହୁଛନ୍ତି?
ଆଉ ସେଇ ଖୁସିରେ କାଳିଆମ୍ବା ଜଙ୍ଗଲ ମାଝରେ ଏ ଜଙ୍ଗଲଟା ମଧୁବାଲା ହେଇଯାଉ। ଆସ, ଟ୍ରାଏଲ କରିବା।
ମୀନା, ତମେ ଭଲ ନାଚିଲ ଆଉ ତମ ନାଚରେ ମୋ ମନଟାକୁ ତମେ କିଣି ନେଇ ଯାଇଛ। ଆରେ ଆସ, ଆଉ ମନ ଭିତରେ ଆମେ ତାକୁ ନିଭେଇ ଦବା। ଆଲୋ